ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପଞ୍ଜଶୀର ଛାଡ଼ି ନାହାନ୍ତି ପଞ୍ଜଶୀର ମୁଖ୍ୟ ଅହମ୍ମଦ ମାସୁଦ। ତାଲିବାନ ସହ ଲଢ଼େଇରେ ସାମିଲ ଅଛନ୍ତି ଅମରୁଲ୍ଲା ସାଲେ। ମାସୁଦଙ୍କ ବାପାଙ୍କ ସମାଧି ଧ୍ୱଂସ କଲା ତାଲିବାନ। ଅଭିନେତ୍ରୀ କଙ୍ଗନାଙ୍କ ବିରୁଦ୍ଧରେ ଚାଲିବ ମାମଲା। ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାକୁ ନେଇ ଜାଭେଦ ଅଖ୍ତାର କରିଥିଲେ ମାନହାନି ମାମଲା। ପାକିସ୍ତାନ ସୀମାରେ ଓହ୍ଲାଇଲା ସୁଖୋଇ ଜାଗୁଆର। ରାଜସ୍ଥାନ ବାରମେର ଜାତୀୟ ରାଜପଥରେ ଓହ୍ଲାଇଲା ବାୟୁସେନାର ଲଢୁଆ ବିମାନ। 4 କିଲୋମିଟର ଲମ୍ବା ଏୟାରଷ୍ଟ୍ରିପ୍, ହୋଇପାରିବ ଜରୁରୀ ଅବତରଣ। ବିଧାନସଭା ମୌସୁମୀ ଅଧିବେଶନ ଶେଷ ଦିନରେ ମଧ୍ୟ ଅଚଳ ଗୃହ। ଖଣି ଦୁର୍ନୀତି ପ୍ରସଙ୍ଗରେ ବିରୋଧୀଙ୍କ ହୋହାଲା। ଏପଟେ ସାର ଏବଂ ଫସଲ ବୀମା ଏମ୍ଏସ୍ପି ବୃଦ୍ଧି ଦାବିରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ଧାରଣା। ଏବଂ 11ରେ ଆସୁଛି ଆଉ ଏକ ଲଘୁଚାପ। ଏ ବର୍ଷର ସବୁଠୁ ବଡ଼ ଲୋ ପ୍ରେସର ପ୍ରଭାବରେ 13 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷିପାରେ ଅଧିକ। ପଞ୍ଜଶୀର ମୁଖ୍ୟ ଅହମ୍ମଦ ମାସୁଦ ପଞ୍ଜଶୀର ଛାଡ଼ି ଯାଇନାହାନ୍ତି। ତାଲିବାନ ସହିତ ଏବେ ବି ଲଢ଼େଇରେ ସାମିଲ ରହିଛନ୍ତି। ଉପରାଷ୍ଟ୍ରପତି ଅମରୁଲ ସାଲେ ମଧ୍ୟ କୁଆଡ଼େ ପଳାଇ ନାହାନ୍ତି। ତାଲିବାନ ସହିତ ଯୁଦ୍ଧରେ ତାଙ୍କ ବାହିନୀ ସହିତ ଅଛନ୍ତି ମାସୁଦ ଏବଂ ଅମରୁଲ ସାଲେ। ଅମରୁଲ୍ଲା ତାଜିକିସ୍ତାନ ପଳାଇଥିବା ପୂର୍ବରୁ କୁହାଯାଉଥିଲା, ହେଲେ ଏହା ମିଛ ବୋଲି ଜଣାପଡ଼ିଛି। ମାସୁଦ ଏବଂ ଅମରୁଲ୍ଲା ତାଲିବାନ ସହିତ ଯୁଦ୍ଧରେ ଅଛନ୍ତି। ପୂର୍ବତନ ଆଫଗାନ ତାଜିକିସ୍ତାନ ରାଷ୍ଟ୍ରଦୂତ ଜାହିର ଅଘବାର ଏ ସୂଚନା ଦେଇଛନ୍ତି। ସେପଟେ ଆଫଗାନିସ୍ତାନର କିମ୍ବଦନ୍ତୀ ଅହମ୍ମଦ ଶାହା ମାସୁଦଙ୍କ ସମାଧି ଧ୍ୱଂସ କରିଛି ତାଲିବାନ। ଆଜି ଅହମ୍ମଦ ଶାହା ମାସୁଦଙ୍କୁ ହତ୍ୟା କରିବାର 20ତମ ବାର୍ଷିକୀ। ଅହମ୍ମଦ ମାସୁଦଙ୍କ ବାପା ହେଉଛନ୍ତି ଅହମ୍ମଦ ଶାହା ମାସୁଦ। 2001 ମସିହା ପୂର୍ବରୁ ଅହମ୍ମଦ ଶାହା ମାସୁଦ ତାଲିବାନ ଏବଂ ରୁଷ ସେନାଙ୍କୁ ନିଜ ସେନାବଳରେ ହରାଇ ଦେଇଥିଲେ। ତାଲିବାନ ଶାସନରୁ ମୁକ୍ତି ପାଇବା ପାଇଁ ଚାହୁଁଥିବା ଆଉ କିଛି ଦଳ ନର୍ଦର୍ନ ଆଲିଆନ୍ସ ସହିତ ସାମିଲ ହୋଇଥିଲେ। ରୁଷ ସେନା ଏବଂ ତାଲିବାନ 9 ଥର ପଞ୍ଜଶୀରରେ ଏଣ୍ଟ୍ରି କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଅହମ୍ମଦ ଶାହା ମାସୁଦଙ୍କ ସେନା ସେମାନଙ୍କୁ ବିରୋଧ କରିଥିଲେ। 2001 ମସିହାରେ ଅହମ୍ମଦ ଶାହାଙ୍କୁ ଅଲକାଇଦା ସୁଇସାଇଡର ବମ୍ ଦ୍ୱାରା ହତ୍ୟା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ବରତାର ସୀମା ଟପୁଛି ତାଲିବାନ। ଦେଖନ୍ତୁ କିଭଳି ରାଗ, କେତେ କ୍ରୋଧ ଏ ତାଲିବାନୀ ଆତଙ୍କୀମାନଙ୍କର। ଶେଷରେ ଅହମ୍ମଦ ଶାହ ମାସୁଦଙ୍କ ସମାଧିକୁ ମଧ୍ୟ ସେମାନେ ଛାଡ଼ିଲେ ନାହିଁ, ଧ୍ୱଂସ କରିଛନ୍ତି। କେମିତି ଦେଖିବେ?
ଏଇଟା ଦେଖନ୍ତୁ, ମାନେ ଯେତେବେଳେ ଯୁଦ୍ଧ ଲାଗିଛି ଆଉ ତା ଭିତରେ ଯେତେବେଳେ ସେମାନେ କିଛି ଅଂଶ ଅକୁପାଇ କରିସାରିଲେଣି, ତାଲିବାନ ଅକୁପାଇ କରିସାରିଲେଣି ପଞ୍ଚରେ, କାହିଁକି ନା ଏଇ ଆପଣଙ୍କ ଭିଜୁଆଲରୁ ଏଇଟା କ୍ଲିୟର ହଉଛି କି ସେମାନେ ତାର ଟର୍ମଟାକୁ ଭାଗିଛନ୍ତି, ତାମାନେ ତା ଭିତରେ ଯାଇ ସେମାନେ ପଶି ଆସିଲେଣି। ହେଲେ ଏଇ ଦୃଷ୍ଟିରୁ ସେ ପ୍ରତିଶୋଧ ପରାୟଣ ହୋଇ ଏମାନେ ସବୁ ଆକ୍ସନ ଆଣ୍ଡ ରିଆକ୍ସନ କରୁଛନ୍ତି ତାଲିବାନ। ସେ ଯେତେ ଯାହା କହିଲେ ବି ତାଙ୍କର କାମ ଗୁଡାକ ଦେଖେଇ ଦିଏ, ଆଉ ଯାହା ସେମାନେ କହନ୍ତି ତାହା କରନ୍ତିନି, କିନ୍ତୁ ସେମାନେ ସେୟା ହିଁ ଫଲୋ କରନ୍ତି ଯାହା ତାଙ୍କୁ ଠିକ ଲାଗେ। ଆଉ ବର୍ତ୍ତମାନ ଏଇ ଯୋଉ ଯୁଦ୍ଧ ଚାଲିଛି, ମାସୁଦ ଯାହାଙ୍କର ମାନେ ପୁଅ ବର୍ତ୍ତମାନ ଲିଡରସିପ ନେଇଛି ପଞ୍ଜଶୀରକୁ ବଞ୍ଚେଇବା ପାଇଁ, ଆଉ ସମସ୍ତଙ୍କୁ ସେ ଆହ୍ୱାନ ବି ଦଉଛି ପୁରା ଆଫଗାନିସ୍ତାନର ବାସିନ୍ଦାଙ୍କୁ, ସମସ୍ତେ ଅପରାଇଜ କର। ତ ଇନଡାଇରେକ୍ଟଲି କହୁଛି ଯେ ଗୃହ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ, ଗୃହ ଯୁଦ୍ଧ କରିବା ପାଇଁ ଆରମ୍ଭ କର। ଆଉ ସେଇଟା ଯଦି ଆରମ୍ଭ ହେଲା ଆଉ ଚାରିଆଡେ ବିଶୃଙ୍ଖଳା ହେଲା, ଯେତେ ସେମାନେ ଚେଷ୍ଟା କଲେ ହତିଆର ବନ୍ଧୁକ ଗୁଳିରେ ସମସ୍ତଙ୍କୁ ଠିକ କରିବା ପାଇଁ ପାରିବେନି ଆଉ ଅସୁବିଧାରେ ପଡିବେ। So we'll have to wait and see ଯେ ବର୍ତ୍ତମାନ କଣ ଘଟୁଛି। ଅସୁବିଧା ହଉଛି କଣ, ସେ ଗୋଟେ ଅନ୍ୟ ଦେଶରେ ଘଟଣା ଘଟୁଛି। ଆକ୍ଚୁଆଲି ତାଙ୍କ ଦେଶ କେମିତି ରାଜତ୍ୱ କରୁଛି, କଣ କରୁଛି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। But as a human being ସୋସାଇଟିରେ ରହିବା ଯେ ସ୍ତ୍ରୀ ଉପରେ ଅତ୍ୟାଚାର ହବ, ଅନ୍ୟ ଲୋକଙ୍କ ଉପରେ, ଦେଶବାସୀଙ୍କ ଉପରେ ଅତ୍ୟାଚାର ହବ, ଏଇଟା କୌଣସି ପୃଥିବୀର କୌଣସି ଦେଶ ସହିବନି। I am sure କିଛି ନା କିଛି ରିଆକ୍ସନ ହବ। ଯେଯାଏ UNO oblique European countries reaction କରିନାହାନ୍ତି।
ବ୍ରିଗେଡିୟର ପାଣିଗ୍ରାହୀ, ଏବେ ବି ମାସୁଦ ଏବଂ ଅମରୁଲ୍ଲା ସାଲେ ପଞ୍ଜଶୀରରେ ରହିଛନ୍ତି ଏବଂ ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ଏବେ ବି ଲଢ଼େଇ ଜାରି ରହିବ ତାଲିବାନ ବିରୁଦ୍ଧରେ, ଆମେ ପ୍ରସ୍ତୁତ। ତ କେମିତି ଦେଖିବେ, କେତେ ଆହ୍ୱାନ ରହିବ, କେତେ ଚ୍ୟାଲେଞ୍ଜ ରହିବ ମାସୁଦ ଏବଂ ଅମରୁଲ୍ଲା ସାଲେ ପାଇଁ?
ଦେଖନ୍ତୁ, ସିଏ ଲିଡରସିପ ଦେଇଛନ୍ତି, ମାସୁଦ ଲିଡରସିପ ଦେଇଛନ୍ତି। ମାସୁଦ ସାଙ୍ଗରେ ସାଲ ଯୋଉ ପୁରୁଣା ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେ ଦି ଜଣ ମିଶି ଏମାନେ ଇନିସିଏଟିଭ ନେଇଛନ୍ତି ଆଉ ଲଢେଇ ଜାରି ରଖିଛନ୍ତି। ସେଥିପାଇଁ ସେଇ ଦୁଇ ଜଣ ବଞ୍ଚିକି ରହିବା ନିହାତି ଦରକାର, ନହେଲେ ଲିଡରସିପ ଖତମ ହେଇଯିବ। ଲିଡରସିପ ଖତମ ହେଲା ମାନେ ତାଙ୍କର ଯୋଉ ଯୋଜନା ଚାଲିଛି ସେଇଟା ଧୀମି ଗତିରେ ହେଇଯିବ, ଆଉ ଜଣେ ବାହାରିବ ସେଇଭଳିଆ ଜଣେ ଗୋଟେ ଟାଣୁଆ ଲିଡର। ତ ସେମାନେ ବଞ୍ଚି ରହିବା ନିଶ୍ଚିତ ଦରକାର। ଆଉ ଡିପେଣ୍ଡିଂ ଅନ୍ the situation କି ସେଇଠି କଣ ଘଟୁଛି, ସେ ଘଟିବା ସିଚୁଏସନ ଦେଖିକି ସେମାନେ ନିଶ୍ଚୟ ତାଙ୍କର ଏସ୍କେପ ରୁଟ୍ ଫଲୋ କରିବେ।
ଆଗକୁ କିଭଳି ସ୍ଥିତି ରହିପାରେ ଆପଣ ଆକଳନ କରୁଛନ୍ତି?
ମୁଁ ଆକଳନ ଏହା କରୁଛି ଯେ ଦେଖନ୍ତୁ ଆପଣ, ୱିଦିନ୍ ଏ ମନ୍ଥ ଅର୍ ସୋ ନିଶ୍ଚୟ ସେଇଠି ଗୃହଯୁଦ୍ଧ ହବ, କାହିଁକି ସେଇଠି ବହୁତ ଗୁଡା ଦେଶ ନଜର ପକେଇଛନ୍ତି। ଆଉ ତାଲିବାନର ବର୍ତ୍ତମାନ ତାଙ୍କର ଯାହା ପରିସ୍ଥିତିରେ ଚାଲୁଛନ୍ତି, ସେମାନେ ଖାଲି କେତେଟା ଦୁଇ ତିନିଟା ଦେଶକୁ ଧରିକି ଚେଷ୍ଟା କରୁଛନ୍ତି ଚଲେଇବା ପାଇଁ, ଲାଇକ୍ ଚାଇନା, ପାକିସ୍ତାନ ଆଉ ଇଏ ତା ପାଖରେ ଯିଏ ଅଛନ୍ତି ଇରାନ ଫିରାନ। କିନ୍ତୁ ହେଲେ ବି ଇରାନ ବି ଏତେ ସପୋର୍ଟ ଦଉନି ଯେତିକି ସେମାନେ ଏକ୍ସପେକ୍ଟ କରୁଥିଲେ, କାହିଁକି ତାଙ୍କ ଭିତରେ ବି ଚାଲି ଆସୁଛି ସେଇ କଥା କି ସିଆ ସୁନି। ଏଇଠି ଆଫଗାନିସ୍ତାନରେ ସୁନ୍ନି ସଂଖ୍ୟା ବେଶୀ, ଇରାନ is ସିଆ ସଂଖ୍ୟା ବେଶୀ। ସୋ ସୁନ୍ନି ସିଆ ଭିତରେ ବି ସବୁବେଳେ ଲଢେଇ ଚାଲିଥାଏ। ସେଥିଲାଗି ଇରାନ ଏତେ ଫୁଲ ସପୋର୍ଟ ଦବ ସେଇଟା ମତେ ଡାଉଟ ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ। ତାଲିବାନ ସହିତ ଏବେ ବି ଲଢ଼େଇରେ ସାମିଲ ହୋଇଛନ୍ତି ଅହମ୍ମଦ ମାସୁଦ ଏବଂ ଅମରୁଲ୍ଲା ସାଲେ। ଏ ପ୍ରତିକ୍ରିୟା ଆସୁଛି ପୂର୍ବତନ ଆଫଗାନ ତାଜିକିସ୍ତାନ ରାଷ୍ଟ୍ରଦୂତ ଜାହିର ଅଗଭାର ଏନେଇ ସୂଚନା ଦେଇଛନ୍ତି। ଏବଂ ଏପଟେ ବର୍ବରତାର ସୀମା ଟପୁଛି ତାଲିବାନୀ ଆତଙ୍କ। ଅହମ୍ମଦ ଶାହ ମାସୁଦଙ୍କ ସମାଧି ଧ୍ୱଂସ କରିବାକୁ ପଛାଇ ନାହାନ୍ତି ତାଲିବାନୀ ଆତଙ୍କମାନେ। ପରବର୍ତ୍ତୀ ଖବରକୁ ଆସିବା। ପାକିସ୍ତାନ ସୀମାରେ ଓହ୍ଲାଇଲା ସୁଖୋଇ ଜାଗୁଆର ଭଳି ଲଢୁଆ ବିମାନ, ହାଇୱେ ପାଲଟିଲା ରନୱେ। ରାଜସ୍ଥାନର ଜାଲୋର ବାର୍ମେର ଜାତୀୟ ରାଜପଥରେ ଉଦ୍ଘାଟିତ ହେଲା ଏୟାର ଷ୍ଟ୍ରିପ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉପସ୍ଥିତିରେ ଏହି ଏୟାର ଷ୍ଟ୍ରିପ୍ର ଶୁଭାରମ୍ଭ ହୋଇଛି। ସୁଖୋଇ ଏବଂ ଜାଗୁଆର ପରି ବାୟୁସେନା ଯୁଦ୍ଧ ବିମାନ ଏହି ଏୟାର ଷ୍ଟ୍ରିପ୍ରେ ଅବତରଣ କରିବା ସହିତ ଶକ୍ତି ପ୍ରଦର୍ଶନ କରିଛି। 4 କିଲୋମିଟର ଲମ୍ବା ଏହି ଏୟାର ଷ୍ଟ୍ରିପ୍ରେ ଯୁଦ୍ଧ ବିମାନ ଅବତରଣ କରିପାରିବ। ବାୟୁସେନାର ବିମାନର ଜରୁରୀ ଅବତରଣ ପାଇଁ ପ୍ରଥମ ଥର ପାଇଁ ଏ ଜାତୀୟ ରାଜପଥ ବ୍ୟବହାର ହୋଇପାରିବ। ଏହି ଏୟାର ଷ୍ଟ୍ରିପ୍ ଭାରତ ପାକିସ୍ତାନ ସୀମା ନିକଟରେ ଥିବା ହେତୁ ଏହାର ଗୁରୁତ୍ୱ ଅଧିକ ରହିଛି।
देश आजादी का यह अमृत महोत्सव मना रहा है, साथ ही 1971 का युद्ध जिसमें हम लोगों ने विजय हासिल की थी, उसका यह स्वर्णिम वर्ष भी यह देश मना रहा है। और आज जहां पर खड़े होकर हम अपना विचार व्यक्त कर रहे हैं, यह स्थान भी 1971 की विजय का यह साक्षी रहा है। और ऐसे में इमरजेंसी लैंडिंग फील्ड का निर्माण मन में तो उत्साह पैदा करता ही है, साथ ही सुरक्षा के प्रति भी मन के अंदर एक विश्वास का भाव पैदा करता है, एक सेंस ऑफ कॉन्फिडेंस पैदा करता है। इंटरनेशनल बॉर्डर से आप जानते हैं कि यह स्थान बहुत ही नजदीक है, बहुत दूर नहीं है। और इंटरनेशनल बॉर्डर से कुछ ही कदम दूर इस प्रकार की इमरजेंसी लैंडिंग फील्ड का तैयार होना यह सिद्ध कर दिया है कि भारत अपनी एकता, संप्रभुता और अखंडता की रक्षा के लिए सदैव तैयार है और किसी भी चुनौती का सामना करने की भारत के अंदर एक कुव्वत है। यह संदेश भी हमने स्पष्ट रूप से दे दिया है।
करीब 45 करोड़ की लागत से 3 किलोमीटर लंबी एयर स्ट्रिप हमने तैयार की है, जिसके बारे में अभी बताया गया है कि इसकी क्वालिटी बहुत अच्छी है, क्योंकि एयर स्ट्रिप करते समय स्वाभाविक रूप से बहुत मजबूती भी लगती है। ऑस्ट्रेलिया में हमारे भारतीय वैज्ञानिक ने जो आयरन स्लैग है, स्टील स्लैग, इसका यूज करके उन्होंने एयर स्ट्रिप बनाई है और जिसको ऑस्ट्रेलियन सरकार ने मान्यता दी है। पश्चिम बंगाल में हम लोग राजस्थान में 2 एयर स्ट्रिप है। पश्चिम बंगाल में खड़गपुर बालासोर मार्ग पर निर्माण कार्य चल रहा है। खड़गपुर क्योंझर मार्ग पर रक्षा मंत्रालय के साथ बैठक करके उचित निर्णय करेंगे। पानागढ़ से केकेडी के पास इस जगह पर आपातकालीन लैंडिंग निर्माण को लेकर प्रक्रिया शुरू हो गई है।
ପରବର୍ତ୍ତୀ ଖବରକୁ ଆସିବା। ଅଭିନେତ୍ରୀ କଙ୍ଗନାଙ୍କ ବିରୁଦ୍ଧରେ ମାମଲା ଚାଲିବ। ଜାଭେଦ ଅଖତାର କରିଥିବା ମାନହାନି ମାମଲା ଚାଲିବ। ବମ୍ବେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଜାଭେଦଙ୍କ ମାମଲା ଖାରଜ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଙ୍ଗନା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାକୁ ନେଇ ଏ ମାମଲା ରୁଜୁ ହୋଇଛି। ଜାଭେଦ ଅଖତାର ଆଇପିସି 499 ଏବଂ 500 ଧାରା ଅନୁଯାୟୀ ରୁଜୁ କରିଛନ୍ତି ମାମଲା। ଏକ ଟିଭି ଚ୍ୟାନେଲକୁ ସାକ୍ଷାତ ଦେଇଥିଲେ କଙ୍ଗନା ରଣାୱତ। ସେଥିରେ ଜାଭେଦଙ୍କ ସମ୍ମାନହାନି ଭଳି ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ଗତ 1 ତାରିଖରେ ବମ୍ବେ ହାଇକୋର୍ଟ କଙ୍ଗନାଙ୍କ ମାମଲାର ଶୁଣାଣି କରିଥିଲେ। ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନରେ ମଧ୍ୟ ଅଚଳ ଗୃହ। ଖଣି ଦୁର୍ନୀତି ପ୍ରସଙ୍ଗରେ ବିରୋଧୀଙ୍କ ହୋହଲ୍ଲା। ଆଜି ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ହୋହଲ୍ଲା କରିଥିଲେ ବିଜେପି ସଦସ୍ୟ। କଂଗ୍ରେସ ସଦସ୍ୟ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ ପ୍ରତିବାଦ କରିଥିଲେ। ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ଏପଟେ ସାର, ଫସଲ ବୀମା ଏବଂ ଏମ୍ଏସ୍ପି ବୃଦ୍ଧି ଦାବିରେ ବିଜେଡି ବିଧାୟକଙ୍କ ଧାରଣା। ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରି କେନ୍ଦ୍ର ଉପରେ ବର୍ଷିଛି ବିଜେଡି। ଯେପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟାର ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରିବା ସହିତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଦଳ।
କେନ୍ଦ୍ର ସରକାରଙ୍କ ସବୁବେଳେ ଚାଷୀ ମାରଣ ନୀତି ରହି ଆସିଅଛି। ଓଡ଼ିଶା ପ୍ରତି ସବୁବେଳେ ବୈମାତୃକ ମନୋଭାବ ପୋଷଣ କରିଛନ୍ତି କେନ୍ଦ୍ର ସରକାର ଏବଂ କୃଷକମାନଙ୍କୁ ସବୁବେଳେ ତଳିତଳାନ୍ତ କରିବା ପାଇଁ ପାଦରେ ଦଳି ଦେବାକୁ ସବୁବେଳେ ଚେଷ୍ଟା କରୁଛନ୍ତି। ତାର ନମୁନା ଆପଣମାନେ ଦେଖୁଥିବେ, ଏଫ୍ସିଆଇର ଚାଉଳ ଉଠା ହେଉନି, ଧାନର ଏମ୍ଏସ୍ପି ବୃଦ୍ଧି କରାଯାଉନି।
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଧର୍ମର ଆଖିଠାର ମାରି ମାରି 22 ବର୍ଷ ପାଖାପାଖି ଆସିଲେଣି ଏବଂ ତାଙ୍କର ଏ ଏମ୍ଏସ୍ପି, ବିହନ, ସାର ଏ ବିଷୟରେ କେବଳ ଆଜିର ଭ୍ୟାଲିଡେସନ୍ ଡେରେ କେବଳ ତାଙ୍କର ଥିଲା। କେବଳ ହାଉସ୍ରେ ଯେଉଁ ଖଣି ଦୁର୍ନୀତିକୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁ ଇସ୍ୟୁ ଆରମ୍ଭ କରିଛି, ସେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ସେମାନେ ମହାତ୍ମା ଗାନ୍ଧୀଙ୍କର ଭରସା ନେଲେ ଏବଂ ସେଇଠି ବସିଥିଲେ। ଇଏ ଯେଉଁ କଥା କହୁଛନ୍ତି ଯେ ଚାଷୀଙ୍କ ପାଇଁ ଆମେ କାନ୍ଦୁଛୁ, ଆମେ ପ୍ରଥମ ଦିନ ମରୁଡ଼ି ପାଇଁ ଯେତେବେଳେ ଆଲୋଚନାକୁ ଗଲୁ, ଯେତେବେଳେ ଚାହିଁଲୁ ଆମେ ଏ ବିଷୟରେ ଆଲୋଚନା ହେଉ, ସେତେବେଳେ ବାଚସ୍ପତି ଅଗ୍ରାହ୍ୟ କରିଦେଲେ। ତେଣୁ ଚାଷୀଙ୍କ ପ୍ରତି କେତେ ସରକାର ଦରଦ ଅଛି, ସେ ଗୋଟିଏ କଥାରୁ ଆପଣମାନେ ଅନୁଭବ କରିବେ।
ଗାନ୍ଧୀ ମୂର୍ତ୍ତିରେ ଆଜି ନାଟକବାଜି କେବଳ ଖଣି ଦୁର୍ନୀତିର ତାତିରୁ କିଛି ଶାନ୍ତି ପାଇବା ପାଇଁ, କାଳେ ବର୍ଷା ହେଇଯିବ, ଥଣ୍ଡା ହେଇଯିବ, ଆଉ ହେବ ନାହିଁ। ଗତକାଲି ଆମେ କହିଥିଲୁ ଖଣି ଦୁର୍ନୀତି, କାହିଁକି ସେ ନାହିଁ ବୋଲି କହିଲେ? କାଲି ମୁଁ ଯେତେବେଳେ ଆଲୋଚନା ହେଉଥିଲା ମୁଁ ଦେଖେଇଲି, ବାଚସ୍ପତିଙ୍କୁ ଯେତେବେଳେ ଘେରାଉ କରାହେଇଥିଲା, ଲିଷ୍ଟ ଦେଲି କେଉଁ ତାରିଖରେ କ'ଣ ହେଇଛି। ଏଇ ଖଣି ଦୁର୍ନୀତି ସମାନ ଭାଷା ବ୍ୟବହାର କରି ତମେ ଆଲୋଚନା କରିଛ 2009-10 ମସିହାରେ।
ରିମାଣ୍ଡରେ ଆସିବେ ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ। ଅଧିକ ଖୋଳତାଡ଼ ପାଇଁ ଗୁରୁଜୀଙ୍କୁ ରିମାଣ୍ଡରେ ଆଣିବ ଖୋର୍ଦ୍ଧା ପୋଲିସ। ମାନସ ଦାସଙ୍କୁ ରିମାଣ୍ଡରେ ଆଣିବା ପାଇଁ ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ 5 ଦିନିଆ ରିମାଣ୍ଡ ଆବେଦନ କରିଛି ଖୋର୍ଦ୍ଧା ପୋଲିସ। ରିମାଣ୍ଡରେ ଆଣି ଖୋଲିବ ମାନବବାଦ ସଂଗଠନର ଗୁମର। ସଂଗଠନର ମୁଖିଆ ମାନସ ଦାସ କହିବେ ବର୍ବରତାର ଗୋଟିଏ ଗୋଟିଏ କାହାଣୀ। ତାଙ୍କ ମୁହଁରୁ ସତ ବାହାର କରିବ ପୋଲିସ। ଲୁଟେରାକୁ ନିର୍ଧୁମ ଛେଚା। ରାଜଧାନୀରେ ଜଣେ ଲୁଟେରାକୁ ନିର୍ଧୁମ ଛେଚିଲେ ସ୍ଥାନୀୟ ଲୋକ। ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଏକ ବସ୍ ଷ୍ଟପ୍ରେ ଅପେକ୍ଷାରତ ଯାତ୍ରୀଙ୍କଠାରୁ ଲୁଟ୍ କରିଥିଲେ ଲୁଟେରା। ଲୁଟ୍ର ଶିକାର ହୋଇଥିବା ରଶ୍ମିରଞ୍ଜନ ସାହୁ ତାଙ୍କ ସାଙ୍ଗଙ୍କ ସହିତ କଥା ହେବା ସମୟରେ ଦୁଇ ଜଣ ଲୁଟେରା ନିଶାସକ୍ତ ଅବସ୍ଥାରେ ଆସିଥିଲେ। ରଶ୍ମିରଞ୍ଜନଙ୍କଠାରୁ ମୋବାଇଲ ଏବଂ ଟଙ୍କା ଛଡ଼ାଇ ନେଇଥିଲେ। ପ୍ରତିବାଦ କରିବାରୁ ବସ୍ଷ୍ଟପ୍ ପଛରେ ଥିବା ଏକ ସ୍ଥାନକୁ ନେଇ ହକି ଷ୍ଟିକ୍ରେ ମାରିଥିବା ଅଭିଯୋଗ ହୋଇଛି। ରଶ୍ମିରଞ୍ଜନଙ୍କ ଚିତ୍କାର ଶୁଣି ଆଖପାଖରେ ଥିବା ଲୋକେ ଘେରି ଯାଇଥିଲେ। ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ ଜଣେ 15,000 ଟଙ୍କା ସହିତ ଫେରାର ହୋଇଯାଇଛି। ଅଭିଯୁକ୍ତ ପପୁନ ବେହେରାକୁ ପୋଲିସ ଗିରଫ କରିଛି। ଗିରଫ ପପୁନ ସାହାଯ୍ୟରେ ହତ୍ୟାଶୁଣି ବସ୍ତିରୁ ଅନ୍ୟ ଜଣେ ଲୁଟେରା ଧରିଛି ପୋଲିସ। ବ୍ୟାଟେରୀ ଚୋରି କରି ଛେଚା ଖାଇଲେ। ହାଇୱେରୁ ବ୍ୟାଟେରୀ ଚୋରି କରୁଥିବା ଚୋରକୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମରାଯାଇଛି। ବାଙ୍କି ଥାନା ନିକଟସ୍ଥ ତଥା ଏନ୍ଏସି ଖମାରଙ୍ଗରେ ଦୁଇ ଜଣ ଚୋର ଗାଡ଼ିରୁ ଚୋରି କରୁଥିବା ବେଳେ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିବାର ଚିତ୍ର ଦେଖିବାକୁ ମିଳିଛି। ବାଙ୍କି ଅଞ୍ଚଳର ଲିଟୁ ନାୟକ ଏବଂ ଅଜୁ ପଣ୍ଡା ନାମକ ଦୁଇ ଜଣ ମିଶି ଛିଡ଼ା ହୋଇ ରହିଥିବା ହାଇୱା ଗାଡ଼ିରୁ ବ୍ୟାଟେରୀ ଚୋରି କରୁଥିଲେ। ମାଲିକ ଏବଂ କିଛି ସ୍ଥାନୀୟ ଲୋକେ ଏହି ଘଟଣାକୁ ଦେଖିଥିଲେ। ଖବର ଜଣାପଡ଼ିବା ମାତ୍ରେ ବହୁ ଲୋକ ଆସି ଦୁଇ ଜଣ ଚୋରଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ବାଙ୍କି ଥାନାକୁ ନେଇ ଅଟକ ରଖି ପଚରାଉଚରା କରାଯାଉଛି। ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଏନ୍ଏଚ୍ଆର୍ସିଙ୍କ ନିକଟରେ ତଥ୍ୟ ଦାଖଲ କଲେ ଅଭିଯୋଗକାରୀ। ଭାରତୀୟ ବିକାଶ ପରିଷଦର ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ କୁମାର ଦାସଙ୍କ ପକ୍ଷରୁ ଏ ପ୍ରସଙ୍ଗରେ ଅତିରିକ୍ତ ତଥ୍ୟ ଦାଖଲ କରାଯାଇଛି। 11ଟି ପ୍ରସଙ୍ଗରେ ଏନ୍ଏଚ୍ଆର୍ସିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ପୂର୍ବରୁ ଅଗଷ୍ଟ 23 ତାରିଖରେ ଏ ମାମଲାରେ ଜଙ୍ଗଲ ଏବଂ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ନିକଟରୁ ଏନ୍ଏଚ୍ଆର୍ସି ରିପୋର୍ଟ ତଲବ କରିଥିଲେ। ଏହାପରେ ଏହି ପ୍ରସଙ୍ଗରେ ପୂର୍ଣ୍ଣାଙ୍ଗ ତଥ୍ୟ ଦାଖଲ ପାଇଁ ଅଭିଯୋଗକାରୀ ସୁବ୍ରତ ଦାସଙ୍କୁ କମିଶନ ନିର୍ଦ୍ଦେଶ ଦେଇଥିଲେ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତାଙ୍କ ବାପା ମା ଯେଉଁ ଏତଲା ଦେଇଥିଲେ, ସେ ଏତଲା ଆଧାରରେ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ କିଛି ତଦନ୍ତ କରୁନାହାନ୍ତି। କୌଣସି ତଦନ୍ତ ଆଗେଇ ପାରୁନି, ତଥ୍ୟ ଆଧାରରେ କରୁନାହାନ୍ତି। ସେଥିପାଇଁ ମୁଁ ମାନ୍ୟବର କମିଶନରଙ୍କ ଆଧାରରେ ଦରଖାସ୍ତ କରିଥିଲି। ମାନ୍ୟବର କମିଶନ ଗତ 23 ତାରିଖ ଦିନ କେସ୍ଟିକୁ ଗ୍ରହଣ କରିବା ସାଙ୍ଗେ ସାଙ୍ଗେ ରାଜ୍ୟ ଜଙ୍ଗଲ ବିଭାଗର ସଚିବ, ଓଡ଼ିଶାର ପୋଲିସ ଡିଜିଙ୍କୁ 6 ସପ୍ତାହ ଭିତରେ ଟୋଟାଲ ତଦନ୍ତ ରିପୋର୍ଟ ଦାଖଲ କରିବା ନିମନ୍ତେ ଅର୍ଡ଼ର କରିଥିଲେ। ମୋତେ ବି ଗୋଟେ ଲେଟର କରିଥିଲେ ଯେ ଏ ହତ୍ୟାକାଣ୍ଡ ସମ୍ପର୍କରେ, ଏ ଘଟଣା ସମ୍ପର୍କରେ ଯଦି କିଛି ତଥ୍ୟ ତୁମ ପାଖରେ ଅଛି, ତାହେଲେ ତୁମେ ମାନ୍ୟବର କମିଶନଙ୍କ ପାଖରେ ଦାଖଲ କରିପାରିବ। ମୁଁ ସୌମ୍ୟ ମୃତ୍ୟୁ ମାମଲାରେ 11ଟି ସମ୍ବେଦନଶୀଳ ତଥ୍ୟ ଭିଡ଼ିଓ ପେପର କଟିଂ ସହିତ ଆଜି ମାନ୍ୟବର କମିଶନଙ୍କ ପାଖରେ ଦାଖଲ କରିଛି।
ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକର ମୃତ୍ୟୁ। ପୋଷ୍ଟମର୍ଟମ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରାତିରେ ପୋଷ୍ଟମର୍ଟମ କରାଯାଇଥିବା ଏସ୍ସିବି ପକ୍ଷରୁ କୁହାଯାଇଛି। ତ୍ରୁଟିଯୁକ୍ତ ଚିକିତ୍ସା ଅଭିଯୋଗକୁ ଆଧାର କରି ଏସ୍ସିବି ପକ୍ଷରୁ ଆଭ୍ୟନ୍ତରୀଣ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଏବଂ ଅର୍ଥୋପେଡିକ୍ ବିଭାଗର ଦୁଇଟି ଭିନ୍ନ ଭିନ୍ନ ଏକ୍ସପର୍ଟ ଟିମ୍ ତଦନ୍ତ କରିବେ ବୋଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ଯେଉଁ ଚିକିତ୍ସକମାନେ ମୃତକଙ୍କ ଅସ୍ତ୍ରୋପଚାର କରିଥିଲେ, ସେମାନଙ୍କୁ ତଦନ୍ତକାରୀ ଟିମ୍ରେ ସାମିଲ କରାଯିବ ନାହିଁ ବୋଲି ସୂଚନା ମିଳିଛି। ଗତକାଲି ସକାଳେ କୁଜଙ୍ଗ ଅଞ୍ଚଳର ଦୁଷ୍ମନ୍ତ ହାତ କାଟିବା ସହିତ ବିଷ ପିଇ ଦେଇଥିଲେ। ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। 2020ରେ ସଡ଼କ ଦୁର୍ଘଟଣାରେ ଆଘାତ ପାଇଥିଲେ କୁଜଙ୍ଗ ଅଞ୍ଚଳର ଦୁଷ୍ମନ୍ତ। ସେହି ବର୍ଷ ମାର୍ଚ୍ଚ ମାସରେ ଥରେ ଏବଂ ଜୁନ୍ ମାସରେ ଦ୍ୱିତୀୟ ଥର ପାଇଁ ଏସ୍ସିବିରେ ଅପରେସନ କରାଯାଇଥିଲା, କିନ୍ତୁ ଯନ୍ତ୍ରଣା କମିନଥିଲା। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଅଭିଯୋଗ କରିଥିଲେ ଦୁଷ୍ମନ୍ତ। ଅଧିକା ଚିକିତ୍ସା ଚାହୁଁଥିଲେ ସେ, କିନ୍ତୁ ଏସ୍ସିବି ତରଫରୁ ଗୁରୁତ୍ୱ ଦିଆଯାଉନଥିବା ସେ ଅଭିଯୋଗ କରିଥିଲେ। ଯଦି ସାହାଯ୍ୟ ନ ମିଳେ, ସେ ଆତ୍ମହତ୍ୟା କରିବେ ବୋଲି 3 ଦିନ ତଳେ ଚେତାବନୀ ଦେଇଥିଲେ।
ବର୍ତ୍ତମାନ ଅବିକା ଆମର କଲେକ୍ଟରଙ୍କର ଅର୍ଡ଼ର ଅନୁସାରେ କାଲି ରାତିରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ କରାଯାଇ ରାତିରେ ତାଙ୍କର ଘର ଲୋକକୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। କଲେକ୍ଟର ଯେତେବେଳେ ଚାହିଁବେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପୋଷ୍ଟମର୍ଟମ୍ କରିବା ପାଇଁ, ସେତେବେଳେ ପୋଷ୍ଟମର୍ଟମ୍ କରିହେବ। ନର୍ମାଲ ପ୍ରୋସିଡ଼ିଓରଟା ଯେଉଁ ଆପଣଙ୍କ 9ଟାରୁ 5ଟା ଏବଂ ଅନ୍ୟ ସବୁ ଯେଉଁଠି ଲ ଆଣ୍ଡ ଅର୍ଡ଼ରର ପ୍ରୋବ୍ଲେମ୍ ଥିବ, ଯେଉଁଠିକି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଫିଲ୍ କରିବ, ସେତେବେଳେ ସେମାନେ ଅର୍ଡ଼ର କରନ୍ତି, ରାତିରେ ପୋଷ୍ଟମର୍ଟମ୍ କରାଯାଏ।
ଗଜପତିରେ ପୁଣି ଆନ୍ଧ୍ରର ଦାଦାଗିରି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ମାଣିକପାଟଣା ଗାଁରେ ସିଲ୍ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲି ବାଣ୍ଟୁଛନ୍ତି ଅଣ୍ଡା। ତା ସହିତ 7 ଜଣ ପିଲାଙ୍କୁ ପାଠ ପଢ଼ାଯାଉଛି। ସୀମା ବିବାଦ ସମାଧାନ ହେବା ପୂର୍ବରୁ କୋଟିଆ ଭଳି ମାଣିକପାଟଣା ଗାଁକୁ ହଡ଼ପ କରିବା ପାଇଁ ଆନ୍ଧ୍ର ଦେଖାଉଛି ଦାଦାଗିରି। ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଏସ୍ ଆଫଲା ରାଜୁଙ୍କ ରହିଛି ଆଜି ମାଣିକପାଟଣା ଗସ୍ତ। ଗସ୍ତ ପୂର୍ବରୁ ଆନ୍ଧ୍ର ପୋଲିସ ଏବଂ ପ୍ରଶାସନ ମାଣିକପାଟଣା ଗାଁରେ ପହଞ୍ଚି ଏଭଳି ଘଟଣା ଘଟାଇଛନ୍ତି।
କିଲୋ ଗୋଟେ ଖାଉଛି ଆଜ୍ଞା।
ହେଲେ କୋଉଠି ଏଇଟା ଆନ୍ଧ୍ରରେ?
ପଢୁଛି ନା ଓଡ଼ିଶାରେ ଯାଇଛି?
ଆନ୍ଧ୍ରାରେ ଯାଉଛି।
ଆଉ ଏଇଠି?
ନା।
ହଁ।
ଏଇଠି ଦେଇଥିଲେ ପରଦିନ।
ହଁ, ଆଜି?
ଆଜି ଇଆଡ଼େ ଆନ୍ଧ୍ରାରେ ଦେଲେ।
ଓଡ଼ିଶାରୁ ମୋତେ କେବଳ ରେସନ କାର୍ଡ଼ ଦେଇଛି ଆଜ୍ଞା, ରେସନ କାର୍ଡ଼, ଭୋଟ ଆଇଡେଣ୍ଟି କାର୍ଡ଼ ଦେଇଛି।
ଯାଜପୁର ଜିଲ୍ଲାରେ ଥିବା ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ୱଚ୍ଛ ରଖିବା ପାଇଁ ୟୁନିସେଫ୍, ଏମ୍ସ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ୱାସ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହାର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ୟୁନିସେଫ୍ ଓଡ଼ିଶାର ମୁଖ୍ୟ ମୋନିକା ନେଲସନ୍ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାର 2486 ସ୍କୁଲ ଏବଂ 2724 ଅଙ୍ଗନବାଡ଼ି କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦିଆଯାଇଥିଲା। ଏଥିପାଇଁ ଯାଜପୁର ବ୍ଲକକୁ ପାଇଲଟ ବ୍ଲକ ଭାବେ ହାତକୁ ନିଆଯାଇଛି। ପ୍ରତି ବିଦ୍ୟାଳୟରେ କିଭଳି ସ୍ୱଚ୍ଛତା ବଜାୟ ରହିବ, ପାଣିର ସୁବ୍ୟବସ୍ଥା, ପାଣି ସଂଯୋଗ, ହାତ ଧୁଆ ବେସିନ୍, ସ୍ୱଚ୍ଛ ପରିସ୍ରାଗାର ଏବଂ ପାଇଖାନା ନିର୍ମାଣ କରାଯିବ ବୋଲି ଯୋଜନା ରହିଛି। ସେଭଳି ଅଙ୍ଗନବାଡ଼ି କେନ୍ଦ୍ରକୁ ସୁନ୍ଦର ଏବଂ ସ୍ୱଚ୍ଛ କରାଯିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ତିନୋଟି ସଂସ୍ଥା ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ଆମେ ସବୁ ୟୁନିସେଫ୍ ସାଙ୍ଗରେ ମିଶିକି ତିନିଟା ଏରିଆ ଉପରେ କାର୍ଯ୍ୟ କରୁଛୁ। ଆମ ସବୁ ପ୍ରଥମରେ ଯେଉଁ ଯେମିତି ଅନରେବଲ୍ ଚିଫ୍ ମିନିଷ୍ଟର ଭିଜନ୍ ଅଛି, 5T school high school transformation ଯେଉଁ ଚାଲୁଛି, ସେ ଭିତରେ ଗୋଟେ ସାନିଟେସନ୍ ବି ଏକ ଏରିଆ ରହୁଛି। ତା ସାଙ୍ଗରେ ଅଙ୍ଗନବାଡ଼ି ଉପରେ ବି ଆମର ଯେମିତି ଗଭର୍ଣ୍ଣମେଣ୍ଟର ଫୋକସ୍ ଅଛି, ଆମ ୟୁନିସେଫ୍ और ଏମ୍ସର ଗାଇଡେନ୍ସ ଥ୍ରୁରେ ଆମର ଯେଉଁ ରିସୋର୍ସେସ୍ ଅଛି ସବୁ ମିଶିକି ଆମ ଯାଜପୁରକୁ ଏକ ଆଇଡଲ୍ ଆଣ୍ଡ ମଡେଲ ଡିଷ୍ଟ୍ରିକ୍ଟ କରିବାର ଚେଷ୍ଟା କରୁଛୁ।
Today, UNICEF team together with AIMS team are visiting Jajpur administration to look at the project on improving WASH in institutions, in schools and Anganwadi centers.
School, Odisha school ବା ଯାଜପୁର ସ୍କୁଲ ଅଲଗା ନୁହନ୍ତି। ଓଡ଼ିଶାରେ ଦେଖିଲେ ଆମର ହାତ ମୁଠାଏ ସ୍କୁଲ ହିଁ ଅଛି ଯେଉଁଟାକି ୱାସ୍ କମ୍ପ୍ଲାଏଣ୍ଟ ବା ଓଡ଼ିଶା ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର କମ୍ପ୍ଲାଏଣ୍ଟ। ଯାଜପୁରରେ ଦୁର୍ଭାଗ୍ୟବଶତଃ କେବଳ 2%ରୁ କମ୍ ସ୍କୁଲ ମଧ୍ୟ ୱାସ୍ କମ୍ପ୍ଲାଏଣ୍ଟ ଅଛନ୍ତି ଓ ବର୍ତ୍ତମାନର ସିଚୁଏସନ୍ ହିସାବରେ ବା କୋଭିଡ଼ ସିଚୁଏସନ୍ ହିସାବରେ ମଧ୍ୟ ଏଗୁଡ଼ିକ ଅତ୍ୟନ୍ତ ଆବଶ୍ୟକୀୟ।
କଟକ କନ୍ଦରପୁରରେ ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ରେ ଜଣେ ଆହତ, ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ଜଣେ ବ୍ୟବସାୟୀ ବୋଲି ଜଣାପଡ଼ିଛି। ଗୁଳିକାଣ୍ଡର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ପୁଣି ଥରେ କହି ରଖୁଛୁ, ଯାହା ଖବର ଆସି ପହଞ୍ଚୁଛି, କଟକ କନ୍ଦରପୁରରେ ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ରେ ଜଣେ ଆହତ ହୋଇଛନ୍ତି, ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ଜଣେ ବ୍ୟବସାୟୀ ବୋଲି ଯାହା ସୂଚନା ହସ୍ତଗତ ହେଉଛି ଏବଂ ବର୍ତ୍ତମାନ ସ୍ତରରେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତ କଟକ କନ୍ଦରପୁରରେ ଗୁଳିମାଡ଼ ହୋଇଥିବା ଖବର ଆସି ପହଞ୍ଚୁଛି। ଯେ ଗୁଳିମାଡ଼ର ଶିକାର ହୋଇଛନ୍ତି ସେ ଜଣେ ବ୍ୟବସାୟୀ ଏବଂ ତାଙ୍କୁ କଟକ ବଡ଼ ମେଡିକାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। କେଉଁଭଳି ପରିସ୍ଥିତିରେ ଗୁଳିମାଡ଼ ହୋଇଛି, କିଏ ଗୁଳିମାଡ଼ କରିଛି, ଏ ବାବଦରେ ବର୍ତ୍ତମାନ ସମୟରେ କୌଣସି ସୂଚନା ଆସି ପହଞ୍ଚି ପାରୁନାହିଁ ଏବଂ ଅନେକ ଅନୁମାନ କରାଯାଉଛି କୋଉଠି ନା କୋଉଠି ଯେହେତୁ ଗୁଳିମାଡ଼ର ଶିକାର ହୋଇଥିବା ବ୍ୟକ୍ତି ଜଣେ ବ୍ୟବସାୟୀ, କୋଉଠି ନା କୋଉଠି ବ୍ୟବସାୟୀ ଶତ୍ରୁତା ରହିଥାଇପାରେ, ଏ ପ୍ରକାର ଅନୁମାନ କରାଯାଉଛି। କିନ୍ତୁ ଆପାତତଃ କୌଣସି ସ୍ପଷ୍ଟତା ଏ ସମ୍ପର୍କରେ ଆସିପାରୁନାହିଁ। କଟକ କନ୍ଦରପୁରରେ ଗୁଳିମାଡ଼ ହୋଇଥିବା ଖବର ଆସି ପହଞ୍ଚୁଛି। ଗୁଳିମାଡ଼ରେ ଜଣେ ଆହତ ହୋଇଛନ୍ତି। ଯିଏ ଆହତ ହୋଇଛନ୍ତି ସେ ଜଣେ ବ୍ୟବସାୟୀ, ତାଙ୍କୁ ବର୍ତ୍ତମାନ ସମୟରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ଜଣେ ବ୍ୟବସାୟୀ ବୋଲି ପ୍ରାଥମିକ ସ୍ତରରେ ସୂଚନା ଆସି ପହଞ୍ଚୁଛି। ତେବେ କିଏ ଗୁଳିମାଡ଼ କରିଛି, କେଉଁଭଳି ପରିସ୍ଥିତିରେ ଗୁଳିମାଡ଼ ହୋଇଛି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସି ପହଞ୍ଚି ପାରୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଗୁଳିକାଣ୍ଡର କାରଣ କ'ଣ?
ହଁ, ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ମିଳିଛି, ବର୍ତ୍ତମାନ ପହଞ୍ଚିଛି କି ଗୋଟେ ଗୁଳିକାଣ୍ଡ ହେଇଛି ଏବଂ ଆପଣ ଯଦି ଦେଖିବେ କନ୍ଦରପୁର ଅନ୍ତର୍ଗତ ଅଞ୍ଚଳରେ, କନ୍ଦରପୁର ଥାନା ଅଞ୍ଚଳରେ ଏ ପ୍ରକାର ଗୋଟେ ଗୁଳିକାଣ୍ଡ ଘଟିଛି ଏବଂ ଅଥଙ୍ଗ ବୋଲି ଗୋଟେ ଜାଗା ଅଛି, ଜଗତସିଂହପୁର ବିରିଡି ଆଡକୁ ଯିବା ବେଳକୁ ସେ ଅଞ୍ଚଳଟି ପଡେ ଏବଂ ସେଇ ଜାଗାରେ ଏଇ ଗୁଳିକାଣ୍ଡ ଘଟିଛି ଏବଂ ଯୋଉ ବ୍ୟକ୍ତି ଜଣଙ୍କୁ ଗୁଳି ମାଡ଼ ହେଇଛି ତାଙ୍କର ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ ଏବଂ ବର୍ତ୍ତମାନ କନ୍ଦରପୁର ଥାନାର ଅଧିକାରୀ ନିଜେ ଏସସିବି ମେଡିକାଲରେ ଅଛନ୍ତି ଏବଂ ଯାହା ପ୍ରାଥମିକ ସୂଚନା ହସ୍ତଗତ ହୋଇଛି ଯେ ଗୋଟେ ଟାଟା ଏସିରେ ଏଇ ବ୍ୟକ୍ତି ଜଣକ ଜଗତସିଂହପୁର ଆସୁଥିଲେ, ସେଇ ସମୟରେ ତାଙ୍କୁ ଅଟକେଇକିରି ଗୁଳି ମାଡ଼ କରାଯାଇଛି। ତେବେ ଏଇ ଗୁଳି କାଣ୍ଡ ପଛର କାରଣ କଣ? କୌଣସି ବ୍ୟକ୍ତିଗତ ଶତ୍ରୁତା ନା ଏଇଟା କୌଣସି ଲୁଟ୍ ଏବଂ ଡକେଇତି ଉଦ୍ଦେଶ୍ୟରେ ସେ ଗାଡିକୁ ଅଟକା ଯାଇଥିଲା ଏବଂ ଏ ପ୍ରକାର ଗୁଳିମାଡ଼ କରାଯାଇଛି। ଏସବୁ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ସେ ବାବଦରେ ପୁଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଛି ଏବଂ ଆପଣ ଯଦି ଦେଖିବେ ବାସ୍ତବିକ ସେ ବ୍ୟକ୍ତି ଜଣକ କିଏ ଏବଂ ଟାଟା ଏସିରେ ସେ କାହିଁକି ଆସୁଥିଲେ, ତାଙ୍କ ପାଖରେ କୌଣସି ବିପୁଳ ପରିମାଣରେ ପଇସା ପତ୍ର ଟଙ୍କା ଥିଲା କି ନାହିଁ, ସେ କୌଣସି ବ୍ୟବସାୟୀ, ନିର୍ଦ୍ଦିଷ୍ଟ ଭାବରେ କୋଉଠି ସେ ବ୍ୟବସାୟ କରନ୍ତି ଏବଂ ଯଦିଓ ଜଣାପଡୁଛି ସେ ଜଣେ ବ୍ୟବସାୟୀ ବୋଲି, କିନ୍ତୁ କୋଉଠି ବ୍ୟବସାୟ କରନ୍ତି, ତାଙ୍କ ପାଖରେ କିଛି ଟଙ୍କା ପଇସା ଥିଲେ କି ନାହିଁ, କୋଉ ଉଦ୍ଦେଶ୍ୟରେ ଏଇ ଗୁଳିକାଣ୍ଡ କରାଯାଇଛି, ସେ କଥା ଏବେ ଅସ୍ପଷ୍ଟ ରହିଛି। ତ ଆମେ ଆଶା କରୁଛୁ ଖୁବ ଶୀଘ୍ର ମଧ୍ୟ ସେ ତଥ୍ୟ ଆମର ହସ୍ତଗତ ହବ। ତ ଏଇଟା ଗୋଟେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇ ଦେଇଛି କନ୍ଦରପୁର ଥାନା ଅଞ୍ଚଳରେ। ଯଦି ଆପଣ ଦେଖିବେ, ଏଇ ନିକଟ ଅତୀତରେ ଆମେ ଦେଖିଛନ୍ତି ଜଣେ ଅବସରପ୍ରାପ୍ତ ରିଟାୟାର୍ଡ ପ୍ରିନ୍ସିପାଲ କଲେଜର, ତାଙ୍କୁ କିଭଳି ଭାବରେ ନିର୍ମମ ଭାବରେ ହାଣି ହତ୍ୟା କରାଯାଇଥିଲା ଏବଂ ପୁଣି କନ୍ଦରପୁର ଥାନା ଅଞ୍ଚଳରେ ଏ ପ୍ରକାର ଗୋଟେ ଗୁଳିକାଣ୍ଡ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଭିତରେ ଅଛି ଏଇ ଘଟଣା ଏବଂ ସମସ୍ତଙ୍କ ଭିତରେ ଗୋଟେ ଭୟର ବାତାବରଣ ସେ ଅଞ୍ଚଳରେ ମଧ୍ୟ ଅଛି, କାହିଁକି ନା ସେଇ
ଭୟର ବାତାବରଣ ଖେଳିଯାଇଛି ସମସ୍ତଙ୍କ ଭିତରେ ଘଟଣାକୁ ନେଇକି। ଜୟ, ଅନେକ କଥା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହୁଛି। କେଉଁଭଳି ପରିସ୍ଥିତିରେ ଗୁଳିମାଡ଼ ହେଉଛି, କିଏ ଗୁଳିମାଡ଼ କରିଛି, ବ୍ୟବସାୟିକ ଶତ୍ରୁତା ଥିଲା ନା ବ୍ୟକ୍ତିଗତ ଶତ୍ରୁତା ଥିଲା, ଏମିତି ଅନେକ କଥା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହୁଛି। ସେ ସମ୍ପର୍କରେ ତ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ, କିନ୍ତୁ ବଡ଼ କଥା ହେଉଛି ଯିଏ ଗୁଳିମାଡ଼ର ଶିକାର ହୋଇଛନ୍ତି ତାଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି, ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅନେକ କଥା ବର୍ତ୍ତମାନ ଅସ୍ପଷ୍ଟ ଘେରରେ ରହିଛି। କେଉଁଭଳି ପରିସ୍ଥିତିରେ ସେ ଗୁଳିମାଡ଼ର ଶିକାର ହେଲେ, କିଏ ଗୁଳିମାଡ଼ କରିଛି, ବ୍ୟବସାୟିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା ନା ଆଉ କିଛି କାରଣ ରହିଥାଇପାରେ, ଏ ବାବଦରେ ତଦନ୍ତ ହେଲେ ପୁରା ସ୍ପଷ୍ଟତା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ କଟକ ରିପୋର୍ଟର ଜୟ ମହାନ୍ତି ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ସମସ୍ତ ରହିଛି ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.com। ସେପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।